ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଦୁଇଟି କାରଣରୁ ସ୍ୱତନ୍ତ୍ର। ଏହା ଦେଶର 75ତମ ସାଧାରଣତନ୍ତ୍ର ଦିବସ ଓ ଭାରତୀୟ ନାରୀ ଶକ୍ତି ପାଇଁ ଏହା ଉତ୍ସର୍ଗୀକୃତ। ଯୁବପିଢ଼ିଙ୍କୁ ମାଇ ଯୁବା ଭାରତ ପ୍ଲାଟଫର୍ମରେ ପଞ୍ଜୀକରଣ କରିବାକୁ ହେବ। ଆଜିର ଯୁବପିଢ଼ି ନମୋ ଆପ୍ ମାଧ୍ୟମରେ ମୋ ସହିତ ନିରନ୍ତର ଯୋଡ଼ି ହୋଇ ରହିପାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀଠାରେ ଏନ୍ସିସି କ୍ୟାଡେଟ୍ ଏବଂ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଜାତୀୟ ବାଳିକା ଦିବସରୁ ଗୁରୁତ୍ୱର ସମ୍ପର୍କରେ କହିଥିଲେ। ଏ ଅବସରରେ ଏନ୍ସିସି କ୍ୟାଡେଟ୍ ଏବଂ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ।
साथियों, मैं भी आपकी तरह एनसीसी में रहा हूं, एनसीसी से ही निकला हूं। आपके बीच मैं उसी रास्ते से आया हूं। मैं जानता हूं कि एनसीसी, एनएसएस या कल्चरल कैंप जैसी संस्थाएं युवाओं को समाज और नागरिक कर्तव्यों के प्रति जागरूक बनाती है। इस कड़ी में देश में एक और संगठन का निर्माण किया गया है। इस संगठन का नाम है माय युवा भारत। मैं आपसे कहूंगा कि आप सभी माय